ଆଜି କ'ଣ କ'ଣ ଖାଇବା ହେଇଛି? ଏଇଟା କ'ଣ?
Sunday special.
ଏଇଟା ହେଉଛି ମଟନ୍, ଚିକେନ୍ ବିରିୟାନୀ।
ଏଇଟା ସ୍ୱାଦରୁ ଆସିଛି, କେମିତି ଲାଗୁଛି ମୁଁ କହିପାରିବିନି। ଥରେ ଆଣିଥିଲି, ଭଲ ଲାଗିନଥିଲା। ମାନେ ଭଲ ଲାଗିଥିଲା ଯେ ସେ ଫ୍ରାଏଟା ଦେଇ ଦେଇଥିଲା ବୋଲି ଭଲ ଲାଗୁନଥିଲା ହେଲା। ଆଉ ମଟନର ତ ଝୋଳଟା ହିଁ ଭଲ ଲାଗେ ନା।
ଆଜି ଟେଷ୍ଟ କରିକି କୁହ। ଆଜି ପୁରା ଟେଷ୍ଟ
ଦଉନ ଦେଖିବା।
ଦେଖିବା, ଖାଇବା।
ଗୋଳେଇବା ଟିକେ ଝୋଳ।
ଆଜି ପୁରା ଟେଷ୍ଟ ଅଛି। ସେଦିନ କ'ଣ ଫ୍ରାଏ କରିଦେଇଥିଲା,
ଆଳୁ, ଚର୍ବି, ହାଫ୍ ହାଫ୍ ପ୍ଲେଟ୍ଟା ଦେଖନ୍ତୁ ପିସ୍।
ହାଫ୍ ପ୍ଲେଟ୍ ଅଣା ହେଇଛି। ଆଜି ତ ଘରେ ଚିକେନ୍ ହେଇଥିଲା।
ଏଇଟା ସେକେଣ୍ଡ ପିସ୍ ହେଲା। ମାନେ ସ୍ୱାଦର ମାଲିକ ଯିଏ, ସିଏ ହିଁ ନିଜେ ଦେଇଛନ୍ତି ଆମକୁ, ଚିହ୍ନି ହେଇଛନ୍ତି ନା ପୁରା।
ଚର୍ବିଟା
ଚାରି ପିସ୍ ଚର୍ବିଟା, ପିସ୍ ପାଞ୍ଚ ପିସ୍। ଆଉ
ଖାଇବା ପୁରା ବୋବାଲ ହେଇଛି। ଚିକେନ୍ ବିରିୟାନୀ ବି ସେଇଭଳିଆ ହେଇଛି।
ଦେଖନ୍ତୁ, ଚିପୁ ଖାଉଛନ୍ତି ଚିକେନ୍ ବିରିୟାନୀ।
ଭଲ ଲାଗୁଛି ଝୋଳ।
ମୋର ମଟନ।
ଏଠୁ ଢାଳ, ଏଠୁ।
ହଁ, ମସ୍ତ ହେଇଛି।
ମସ୍ତ ହେଇଛି ନା? ମୁଁ ତ ଚିକେନ୍ ବିରିୟାନୀ ଖାଏନି।
ହଁ।
ମଟନ୍ ଦେଖନ୍ତୁ କେମିତି ସିଝିଛି ମଟନଟା।
ମୋର ବି ହାଡ଼।
ଆଜି
ଚାଲନ୍ତୁ ଖାଇବା, କିଏ କିଏ ଖାଇବେ ଆସନ୍ତୁ।
ଇଏ ହେଲା ଚିକେନ୍ ବିରିୟାନୀ।
ଇଏ ହେଉଛି ମଟନ୍ ରାଇସ୍। କିଏ ଖାଇବେ ଆସନ୍ତୁ।
ଘରେ ବି ହେଇଛି ଚିକେନ୍, ବାହାରେ ଖାଇତେ ଇଚ୍ଛା ହେଲା, କ'ଣ କରିବା? ଆଉ ଯେଉଁଦିନ ଇଚ୍ଛା ହୁଏ ସେଦିନ ବାହାରେ ଖାଇଦେଉ।
ଛେଚା ମସଲାର ସ୍ମେଲ୍ ଆସୁଛି, ମାନେ ଯେଉଁ ଗୁଣ୍ଡିର ମ୍ୟାଙ୍ଗୋ ମସଲା।
କିନ୍ତୁ ଆଜି ମଟନ୍ ଝୋଳଟା ବହୁତ ଭଲ ଲାଗୁଛି। ମାନେ ଚିକେନ୍ ବିରିୟାନୀରେ ଏଇ ମଟନ୍ ଝୋଳ ଦେଇଦେବା,
ମଟନ୍ ବିରିୟାନୀ। ଆଉ
ହେଇଗଲା ମଟନ୍ ବିରିୟାନୀ।
ଦେଖ, ମୋର କେତେ ବଡ଼ଟା ହାଡ଼।
ମୁଁ ଆଜି ଗୋଟେ ବଢ଼ିଆ ଜିନିଷ ଆଣିଛି, ଦେଖନ୍ତୁ। ସେଇପାଇଁ ଆଜି ଲେଟ୍ରେ ବ୍ଲଗ୍ଟା ଷ୍ଟାର୍ଟ ହେଇଛି।
ଭିତରେ ତ ହବନି, ଏଲାଉ ନାହିଁ।
ନା, ଘରୁ ବି ଷ୍ଟାର୍ଟ କରିନି।
ଆଜି ଘରୁ ହିଁ ଷ୍ଟାର୍ଟ ହେଇନି।
ଆମେ 2-3 ଦିନ ହେଲାଣି ଷ୍ଟାର୍ଟ ହେଇନି ବ୍ଲଗ୍। ଇଏ ଜମା କରତେ ପସନ୍ଦ କରନ୍ତିନି।
ଭାତ ଖାଇବୁନି?
ଗୁପଚୁପ୍ କେତେ ଖାଇଛୁ କହିଦିଅ।
ଗୁପଚୁପ ଯାଇ 70 ଟଙ୍କାର ଗୁପଚୁପ ଖାଇଛି।
ନା ମ, ମୁଁ 70 ଟଙ୍କାର ଖାଉଛି। ୟା, ତୁ କେତେ ଖାଇଲୁ ଭାଇଆ?
କେମିତି କଥା?
ଦେହ ବାଣ୍ଡାଣି।
ଆଣି ଜାଣିଛୁ ଯା।
ଦେଖାଯାଉନି।
ରୁବିରୁ ଦୁଇଟା ଭାତ ଖାଇଦେବା।
ଗାଡ଼ ଦେଖୁଛନ୍ତି ନା?
ତାଙ୍କର ଗାଡ଼ ଦେଖିଛ ନା ପୁଅଙ୍କର?
ମୋ ଦେହ ଖରାପ ବୋଲି ଆଜି ରୁବି ଟିକେ ଆଣିଦେଇଛନ୍ତି ଚିକେନ୍ ବିରିୟାନୀ ଖୁସିରେ।
ମୁଁ ଗୋଟେ ଜିନିଷ ଆଣିଛି ସେଇ ଖୁସିରେ।
ଖାଇସାରୁ।
ଆପଣମାନେ ବି ଦେଖିକି ଖୁସି ହେବେ। ମଟନ୍ ଏମିତି କ'ଣ କୁଷା କୁଷା ହେଉଛି?
ଆଉ କେମିତି ହବ? ପୁରା ସିଝିଛି।
ହୁଁ।
ଘରେ କ'ଣ ମାନେ କମ୍ ମଟନ୍ ହୁଏ ନା, ପୁରା ପରଫେକ୍ଟଲି ସିଝେନି। ସେଦିନ ପ୍ରକାଶ ଭାଇ ଇଏରେ ଦେଖିଛ ନା ମଟନ୍ଟା?
ନାଇଁ, ଆମ ଘରେ ତ ବଢ଼ିଆ ସିଝିଛି। ଏମିତି ସିଝିବ। ନାଇଁ, ଏଇଟା ଯୋଉ କୁଷା କୁଷା ବାହାରୁଛି ନା, ମୁଁ ସେଇଟା କହୁଛି।
କିଏ ଖାଇବା ଆସନ୍ତୁ, ଚିକେନ୍ ବିରିୟାନୀ ଚିକେନଟା।
ଚର୍ବି ମଟନ୍, ୱାଓ।
ମୁଁ ଆଉ କଣ ଯାଉଛି।
ମଟନ୍ ଦେଖିଲେ।
ଖାଇଯାଅ।
ଗୋଟେ ଇଏ ରଖିଦେବ।
ସେଟା ସେଇ ଆପ୍ରେ ହୁଏନି।
ହାଲକା ଟିକେ ଲୁଣ ହେଇଛି ନା ମଟନ୍ ଝୋଳଟା?
ହାଲକା ଟିକେ।
ଟିକେ ଲୁଣ ହେଇଛି।
ଜଣା ପଡ଼ୁନି, କିନ୍ତୁ ବିରିୟାନୀ ସହିତ ବଢ଼ିଆ ହେଉଛି। ଥରେ ଖାଅ।
ମୁଁ ଜମା
ଭେଜ୍ ବିରିୟାନୀ 2 ପ୍ଲେଟ୍ ଦିଅ ଖାଇଦେବେ, କିନ୍ତୁ ଚିକେନ୍ ବିରିୟାନୀ ଖାଇବେନି।
କେତେ ପ୍ଲେଟ୍? ସେଟା ମିଛ କହିବନି।
ଗୋଟେ ମୁଁ ଗୋଟେ କଥା ଆଉ କହୁଛି ହେଲା, ସେ ଗୋଟେ ପ୍ଲେଟ୍ ତ ଖାଇ ବି ପାରନ୍ତିନି, ଅଧା ଖାଆନ୍ତି।
ଗୁପଚୁପ 60-70 ଟଙ୍କାର ଖାଇଦେବି। ବାପା,
ଖାଇଦିଅ ସବୁ। ଘରେ ବି ଯେଉଁ ଚିକେନଟା ହେଇଛି ଆଜି ଟେଷ୍ଟ ଲାଗୁଛି।
ଖାଉ, ମୁଁ ଖାଇପାରିବିନି ଆଉ। କିନ୍ତୁ ଟେଷ୍ଟ ଅଛି।
ରାତି କ'ଣ କରିବ କହନା, ଚିକେନ୍ ଗୁଡ଼ା ଭାଜିଦେବ। ହୁଁ।
ଆମରଟା ତ
ହୁଁ। ଆମେ ସକାଳେ ଖାଇନୁ, ଆମ ପାଇଁ ରହିଗଲା ଚିକେନ୍। ଏଇଟା ନିଅ, ପୁରା ଭଲ ପିସ୍ଟା ଖାଅ।
ଆଉ ଖାଇବିନି।
ଖାଅ ନା।
ଦେଖୁଛ ନା, ପୁରା ଚର୍ବି ଅଛି।
ମାନେ ଚର୍ବି ସବୁ ଛିଡ଼ିକି ରହିଯାଇଛି ନାଇଁ?
କିନ୍ତୁ ଘର ମଟନ୍ ଘର ମଟନ୍।
ହଁ, ସେଟା ତ ଠିକ୍। ସେଦିନ ଗୋଟେ ମ୍ୟାରେଜ୍ ଫଙ୍କସନ୍ ଆଟେଣ୍ଡ କରିବା ପାଇଁ ଯାଇଥିଲି।
ୱାଓ,
ମାନେ ମଟନ୍ଟା ଘର ମଟନ୍ ବି ଫେଲ୍ ମାରିବ ହେଲା।
କୁହନି।
ମଟନ୍ଟା ଏମିତି ହାତରେ ଧରୁଥିଲେ ପୁରା ଏମିତି ମେଲ୍ଟ।
ଏତେ ବି ମାନେ ପୁରା ସିଝିଲା ଭଲ ଲାଗେ କି?
ନାଇଁ, ପୁରା ସିଝିଲା ବି ଟେଷ୍ଟ ଲାଗେନି।
ଏଇଟା ଯେମିତି।
ହଁ, କିନ୍ତୁ ସିଏ ଦେଇଥିଲା ମଟନ୍ଟା ମଟନ୍ ଭଳିଆ ହେଇଥିଲା।
ବାପା, ଏ ବାପା,
ମୁଁ ବିଶ୍ୱାସ କରିବନି, ମଟନ୍ ଖାଏନି, ସେଦିନ ଅଧ କିଲୋ ମଟନ୍ ଖାଇଦେଇଛି।
ବାପା, ଏ ବାପା, ବାପା, ଏ ବାପା, ଚିକେନ।
ଦେଖନ୍ତୁ, ଆମେ ଖାଇସାରିଲୁଣି, ଇଏ ଏବେ ସରି ଖାଉଛନ୍ତି।
ମୋ ଖାଇବା ବହୁତ ଲେଟ୍। ନଜର ଲାଗିଯିବ।
ଇଏ ପରା ଡାଇଟିଂ କରୁଛନ୍ତି, ଡାଇଟିଂ।
ରବିବାରରେ ଖାଇବା କଥା।
କି ଡାଇଟିଂ କରୁଛ ତମେ?
ଆଉ
ଆଜି ମୁଁ ପାଟିଟା ଦେଲି ତାଙ୍କୁ ହେଲା।
ନହେଲେ ମୁଁ ଖାଇବି କହୁଥିଲି, ମନା କରିଥିଲି ନା।
ଜମା ଇଚ୍ଛା ଥିଲା କି? ଫାଷ୍ଟ କହିଲେ, ମୁଁ କହିଲି କ'ଣ ଖାଇବ? ଆମେ ଗୁପଚୁପ୍ ଖାଇଲୁ ହେଲା। ପଚାରିଲି କ'ଣ ଖାଇବ, କହୁଛନ୍ତି ବିରିୟାନୀ। ଜାଣିପାରିଲି ଲୋକଟାର ଇଚ୍ଛା ଅଛି। ପୁରା ୟମି ୟମି ୟମି। ଉଠିକି ଖାଇଦେଉଛନ୍ତି, ଗୋଟେ ବିରିୟାନୀ ବି ଛାଡ଼ୁନାହାନ୍ତି। ଦେଖୁନାହାନ୍ତି ତାଙ୍କ ବଦନକୁ ଟିକେ।
ନିନି 10 ଟଙ୍କାର ବିରିୟାନୀ ପକେଇ ଦେଇଛି। ଆଉ
ଚାଲନ୍ତୁ ଦେଖେଇଦେବି କ'ଣ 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 ନୁହଁ, କ'ଣ ଗୋଟେ ଆଣିଛି। ଯିବା ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଦେଖିବା କ'ଣ ଅଣା ହେଇଛି ଆଜି ମାର୍କେଟରୁ।
ଏଇଟା ଫ୍ରେଣ୍ଡସ୍, ଟିକେ ଅପେକ୍ଷା କରନ୍ତୁ, ଏଇଟା ଟିକେ ଉଠେଇଦେବେ, ତାପରେ ଯିବେ ସେ।
ମୁଁ ହାତ ଧୋଇନି ପା, ସେଇ ପାଇଁ ଉଠେଇ ବୋଲି। ଦେଖନ୍ତୁ ଦେଖନ୍ତୁ। ଓକେ ଫ୍ରେଣ୍ଡସ୍, ଚାଲନ୍ତୁ ଏକାଥରେ ଗିଫ୍ଟ ଦେଖିବା। ଗିଫ୍ଟ ନାହିଁ, ଛୋଟ ମୋଟ ଜିନିଷ, ମୋ ପାଇଁ ତ ବହୁତ ବଡ଼। ଚାଲନ୍ତୁ ଦେଖିବା।
ଆମର ଫ୍ରେଣ୍ଡସ୍ ମାନଙ୍କୁ କ'ଣ ଦେଖେଇବ କହୁଥିଲ, ଦେଖେଇବ ବୋଲି କହିକି ଶୋଇ ପଡ଼ିଛ, ନିଦ ହେଇଯାଇଥିଲା। କ'ଣ ଦେଖେଇବ? ଦେଖିକି ଜାଣିପାରୁଥିବେ ସେ କ'ଣ ଆଣିଥିବେ।
ଗୋଟେ ଆଣିବାର ଅଛି ଯେ ସ୍ୱପ୍ନଟା କେବେ ପୁରା ହବ ଠିକ୍ ନାହିଁ। ଏଇ ଫୁଲିଟା କେମିତି ଲାଗୁଛି କୁହନ୍ତୁ? ଏଇ ଫୁଲିଟା।
ଆଜି ଗୋଟେ ଫୁଲି ମୁଁ ଭାଙ୍ଗି ଦେଇଛି ସକାଳୁ।
ସେ ଫୁଲି ବଦଳେଇକି ଆଉ ଗୋଟେ ଫୁଲି ଆଣିଛି, ଦେଖନ୍ତୁ।
ଦିଅ, ମୋ ହାତକୁ ଦିଅ। ଦେଖନ୍ତୁ ଫ୍ରେଣ୍ଡସ୍, କେମିତି ହେଇଛି କୁହନ୍ତୁ।
ଜାଣିଥିଲି।
ମୋର କାଶ ହେଲା ମାନେ ଗୋଟେ ଗୁଣ ଖରାପ, ବାନ୍ତି। ଥଣ୍ଡା ଟିକେ ଜୋର ହେଇଯାଇଛି।
କୋଉଠି ପୁଛୁଛ କୋଉଠି?
ଆଉ ମୋର କାଶ ହେଲା ମାନେ ରୁବିର ଆଗ ତା ପଞ୍ଚମ।
ବାନ୍ତି କରିବ ଘରେ, ସେଇପାଇଁ ମତେ ଅସୁଖ ଲାଗେ। ଏଡ଼େ ବଡ଼ ମଣିଷଟା ବାନ୍ନା ହଉଛି ପୁରା, ତ ଟିକେ ବାହାରକୁ ଯିବନି ନା? ଏଇଟା ଗୋଟେ ଛୋଟ ଜିନିଷଟା ଆଣିଛି, ଆଉ କିଛି ବି ଆଣିନି। Okay friends, bye, good night. ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିକି ନିହାତି କହିବେ। ଛୋଟ ଭିଡ଼ିଓଟା, କ'ଣ ଭିଡ଼ିଓ ପକେଇବୁ ଜାଣିପାରୁନୁ। ଆଉ ହଉ, bye, good night, love you all. Do not forget like, share, comment and subscribe my YouTube channel Ruchita Sipak always happy. Bye.